କଟକରେ ଜୋରଦାର ପ୍ରସ୍ତୁତି ଜିରୋ ନାଇଟ୍କୁ ନେଇ। ପ୍ରତ୍ୟେକ ଗଳିକନ୍ଦି କୁହନ୍ତୁ, ଛକ କୁହନ୍ତୁ, କ୍ଲବ କୁହନ୍ତୁ, ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ଯୁବପିଢ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ, ଜେନ୍ଜି ମଧ୍ୟ ନିଜର ପ୍ରସ୍ତୁତି ଚଳାଇଛନ୍ତି ଜିରୋ ନାଇଟ୍ ପାଇଁ। ଏହାରି ମଧ୍ୟରେ ଏହି ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ ଆପଣଙ୍କୁ ବାରବାଟୀ ଷ୍ଟାଡିୟମରୁ, କିଭଳି ଭାବେ ଭବ୍ୟ ପ୍ରସ୍ତୁତି ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ହୋଇ ରହିଛି। ଓସିଏ ଦ୍ୱାରା ଏହା ଆୟୋଜନ କରାଯାଉଛି। ଅନୁବନ୍ଧିତ କ୍ଲବ ମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ ଗୋଟିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ଆଜି ବାରବାଟୀ ଷ୍ଟାଡିୟମରେ। ଏହା ସହିତ ଆତସବାଜିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଟ୍ବିନ ସିଟିରେ ବ୍ୟାପକ ଆୟୋଜନ କରାଯାଇଛି 2025କୁ ବିଦାୟ ଦେବା ପାଇଁ, ଅର୍ଥାତ୍ 2026 ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସବୁଠି ପ୍ରସ୍ତୁତି ଦେଖିବାକୁ ମିଳୁଛି। ଯେତେବେଳେ ସକାଳ ହୋଇସାରିଛି, ଆଉ କିଛି ସମୟର ଅପେକ୍ଷା, ତେଣୁ ସନ୍ଧ୍ୟା ହେଲା ମାନେ ନାଚ ଗୀତର ଆସର ଜମିବ। ସବୁଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆଯାଇଛି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଟ୍ବିନ ସିଟିରେ ସବୁ ଗଳିକନ୍ଦିରେ ଚେକିଂ ଏବଂ ବ୍ଲକିଂକୁ ଗୁରୁତ୍ୱ ଦିଆଯାଉଛି। କଟକରେ କିଭଳି ରହିଛି ମାହୋଲ, ଭାଇଚାରାର ସହରରେ କିଭଳି ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି କଟକବାସୀ, ସିଧାସଳଖ ନେଇଯାଉଛୁ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା ଜିରୋ ନାଇଟ୍ ସେଲିବ୍ରେସନ ହେବ ଆଜି ରାତିରେ, ସେଥିପାଇଁ ସମ୍ପୂର୍ଣ୍ଣ ଉତ୍ସାହିତ ରହିଛନ୍ତି କଟକବାସୀ। କିଭଳି ରହିଛି ମାହୋଲ, କ'ଣ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ ଅଲୌକିକ, ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କଟକରେ ବିଭିନ୍ନ କ୍ଲବ ଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଆମେ ଅଛୁ କଟକ ୟୁନିୟନ କ୍ଲବରେ, ଯେଉଁଠି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ୟୁନିୟନ କ୍ଲବ କଥା ଯଦି କହିବା, ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ୟୁନିୟନ କ୍ଲବରେ ଚଳିତ ଥର ରସିଆନ ଡ୍ୟାନ୍ସ ଦେଖିବାକୁ ମିଳିବ ଏବଂ ଫ୍ରିକ୍ସନ୍ ଗ୍ରୁପ ପକ୍ଷରୁ ନାଚ ଗୀତର ଦେଖିବାକୁ ମିଳିବ। ସନ୍ଧ୍ୟା ହେବା ମାତ୍ରେ କି ସମସ୍ତେ ଝୁମିବେ। ତେବେ ଏ ନେଇ ଆମେ କ୍ଲବର ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଯିବା। ସାର୍, ଏଥର ଆପଣଙ୍କର କ'ଣ ସ୍ୱତନ୍ତ୍ର ଆୟୋଜନ କରାଯାଇଛି କ୍ଲବ ପକ୍ଷରୁ?
ଆୟୋଜନ ତ ସବୁ ପ୍ରକାର ହେଇଛି। Everybody is now prepared to welcome the zero night, so celebrate here with their family and friends. ତ ଆମର ଆପଣ ତ ଦେଖିପାରୁଥିବେ, ଏଠି ଆମର ଏଇନା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆମର ସଜାସଜି ଆଉ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଆଉ ଏଇଥରକ ଆମେ we have taken a very strict measure କି ଆମ ସିକ୍ୟୁରିଟିଟା ବହୁତ ଟାଇଟ୍ ରହିବ ଏଥର। ତ ଆମେ ସେଇଥିପାଇଁ ବାହାରୁ ସିକ୍ୟୁରିଟି ପର୍ସନାଲ୍ସ ଆଉ ଆମର ବଡ଼ିଗାର୍ଡ଼ସ୍ ଆଉ ବାଉନ୍ସର ସବୁ ବ୍ୟବସ୍ଥା ହେଇଛି, ସୋ that କିଛି ବିଶୃଙ୍ଖଳା ନ ହୁଏ।
ସାର୍, ଏଥର ଗୋଟେ ଆଟ୍ରାକ୍ସନ୍ ରହିଛି ଆପଣଙ୍କ କ୍ଲବରେ ରସିଆନ ଡ୍ୟାନ୍ସ, ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଲୋକଙ୍କ ମଧ୍ୟରେ ଏବଂ ଲୋକଙ୍କ କାପାସିଟି କେତେ ରହିଛି?
ଦେଖନ୍ତୁ, ସେଇଟା ତ ନ୍ୟାଚୁରାଲି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କି କୁହନ୍ତୁ କି ଏନି କ୍ଲବ୍ କଲଚରରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଏରିଆଲ ଶୋ କରିବ ଜଣେ ରସିଆନ୍ ଲେଡି। ସେଇଥିପାଇଁ ଏଭ୍ରିବଡି is excited. ଆଉ କିନ୍ତୁ ଏହା ଦ୍ୱାରା ବି ମୁଁ ଜଣେଇଦେଇ ଯେ ଆମର ଟିକେ ନ୍ୟାଚୁରାଲ ପ୍ରୋବ୍ଲେମ୍ ହେଇଛି, because ଦିଲ୍ଲୀରୁ ତିନିଟା ଚାରିଟା ଫ୍ଲାଇଟ୍ ଡିଲେଡ୍ ହେଇଗଲାଣି ଆଉ କିଛିଟା କ୍ୟାନସଲ୍ ହେଇଗଲାଣି। ତଥାପି ଆମେ ପାରିବୁ, ଯେହେତୁ ଏଇଟା ଗୋଟେ ପ୍ରୋଜେକ୍ସନ୍ ହେଇଯାଇଛି, this will be an added attraction. ତ ଆମେ ଚେଷ୍ଟା କରୁଛୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ତାଙ୍କୁ ଯେଉଁ ବାଟେ ହେଲେ ବି ଆଣିବୁ ଆମ କ୍ଲବକୁ।
ସାର୍, ଯେମିତିକି ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଆପଣ ଗୁରୁତ୍ୱ ଦେଇଛନ୍ତି, ବାଉନ୍ସର ମଧ୍ୟ ନିୟୋଜିତ ହେବେ, ସୁରକ୍ଷା ଦିଗରେ ଆଉ କ'ଣ ପଦକ୍ଷେପ ସବୁ ନେଇଛନ୍ତି ଚଳିତ ଥର?
ଏଇଥର ଆମେ ଯିଏ ବି ଆସିବ, ଏଣ୍ଟ୍ରି କରିବ, ଗେଷ୍ଟ ହୁଅନ୍ତୁ କି ମେମ୍ବର ହଉ, ଆମେ ତାଙ୍କ ପାଇଁ ଏଥର ବ୍ୟାଣ୍ଡ ତିଆରି କରୁଛୁ। ଆଉ ସେ ଯେଉଁ ଟିକେଟ୍ ଚିରିକି ପଶୁଥିଲେ କି ଆମ ଲୋକ ନାହିଁ, ଏଥିରେ ଯିଏ ପାସ୍ ନେବ କାଉଣ୍ଟରରୁ ହାତରେ ବ୍ୟାଣ୍ଡ ପିନ୍ଧିବେ, ଆସିବେ। ଯାହାର ବ୍ୟାଣ୍ଡ ନଥିବ ତାଙ୍କୁ ଏଣ୍ଟ୍ରି ଦେବୁନି, ଆଉ ବ୍ୟାଣ୍ଡ ବି ଯଦି ଛିଣ୍ଡିଗଲେ ସିଏ ବାହାରକୁ ଯାଇପାରିବେନି।
ସାର୍, କେତେଟାରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ? ଯେହେତୁ ଜିରୋ ନାଇଟ୍, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥାଏ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ, କେତେ ରାତି ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ?
ଆପଣମାନେ ତ ଜାଣନ୍ତି, ସବୁ ବର୍ଷ କଟକଣା ଏଥର ବି ଆମର ପୋଲିସ କମିଶନରେଟ୍ ଇସ୍ୟୁ କରିଛି। ତଥାପି କାଲିକାର ମୁଁ ବାଇଟ୍ ଦେଖିଲା ପରେ ଜାଣିପାରିଲି ଦ୍ୟାଟ୍ ସେମାନେ ଯେହେତୁ ଏଇଟା ଗୋଟେ ଜିରୋ ନାଇଟ୍ ହେଉଛି, ରାତି 12ଟା ପର୍ଯ୍ୟନ୍ତ ଆମକୁ ଆଲାଉ କରୁଛନ୍ତି with low sound and no DJ. କିନ୍ତୁ ତଥାପି ଆମର ଗୋଟେ ରିକ୍ୱେଷ୍ଟ ଯାଇଛି କି ଆମକୁ 12:30 ପର୍ଯ୍ୟନ୍ତ ଆଲାଉ କରନ୍ତୁ ପ୍ଲେ କରିବାକୁ। ଆଉ ଆମର ପ୍ରୋଗ୍ରାମ୍ ସାର୍ପ 7ରେ ଷ୍ଟାର୍ଟ ହେବ ବୋଲି ଆମେ ସମସ୍ତଙ୍କୁ, ଆମ ମେମ୍ବରମାନଙ୍କୁ ଜଣେଇ ଦେଇଛୁ। 7ଟା ବେଳକୁ ଆମ ଗେଷ୍ଟ ଆରାଇଭ୍ କରିବେ, ଇନାଗୁରେସନ୍ ହେବ, by 7:30 will start the program.
ନିହାତି ଭାବରେ ଅଲୌକିକ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ପ୍ରେସିଡେଣ୍ଟ ରହିଥିଲେ ୟୁନିୟନ କ୍ଲବର, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ପାଖାପାଖି 2500 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ରହିଛି। ଏଥର ସବୁଠୁ ବଡ଼ ଆଟ୍ରାକ୍ସନ୍ ରହିବ ଓଡ଼ିଶାରେ ଏବଂ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ରସିଆନ୍ ଡ୍ୟାନ୍ସ ଦେଖିବାକୁ ପାଇବେ ଦର୍ଶକ ଏବଂ ସଂଧ୍ୟା ହେବା ମାତ୍ରେ କି ଝୁମିବେ ଏବଂ ନାଚ ଗୀତରେ ମସଗୁଲ ରହିବେ। ଯେହେତୁ ପୁରୁଣା ବର୍ଷ ଚାଲିଯିବ, ନୂଆ ବର୍ଷ ଆସିବ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ନାଚ ଗୀତରେ ମସଗୁଲ ରହିବେ ଏବଂ fiction dance group union club ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ସ୍ୱତନ୍ତ୍ର ଆୟୋଜନ କରିଛି ୟୁନିୟନ କ୍ଲବ। ରସିଆନ ଡ୍ୟାନ୍ସ ଦେଖିବାକୁ ମିଳିବ ପ୍ରଥମ ଥର ଓଡ଼ିଶାରେ ଏବଂ ଭବ୍ୟ ଆୟୋଜନ ଗୋଟେ କହିପାରିବା, ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ, ୟୁଥ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତଙ୍କ ମତ ପ୍ରକାଶ ପାଉଛି। ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କର ସିଧାସଳଖ ଆଲୋଚନା ପାଇଁ।